सर्दी खांसी ठीक हुआ है कि नहीं हुआ है? ठीक है, फिर और 3 दिन कंटिन्यू कर दीजिए। ठीक है। हाँ, वो होता है, नॉर्मल है वो। अगर टेम्परेचर बुखार नहीं आता है मेजरमेंट करने पर, कोई दिक्कत नहीं।
ଓ କିଛି ଓ ହେ ଓ ହେଇସାରିଲା।
ହେଇସାରିଲା ପରେ। ହଁ, ଗୋଟେ ବନ୍ଦ କରିଦେବୁ। ୱାର୍ଡରେ ଆଉ ଗୋଟେ ପଟ ଥରେ ବି ଲାଗିଛି କି? ହଁ, ହଉ, ତାହେଲେ ଆଉ ତଳଟା ଖାଲି ଥାଉ, ଉପରେ ତାକୁ ପୋଜିସନ୍ ଚେଞ୍ଜ କରୁଥିବ, ପ୍ରୋନ୍ ସୁପାଇନ୍ ଦୁଇଟା କରୁଥିବ।
ହେଲା।
ହଁ।
ଡକ୍ଟର ଅଙ୍କଲ ଜମା ଭଲ ନୁହେଁ। ମୋ ରିଷିକି ଫୁଟେଇ ଦେଲେ, ରିଷି କାନ୍ଦିଲା। ଏଇଠି ଏଇଠି ଫୁଟେଇ ଦେଲେ। ହେଇ ପାଖରେ ଦେଖାଅ, ଦେଖାଉଛି। ଏଇଠି ଫୁଟେଇ ଦେଲେ ରିଷିକୁ। ଜମା ଭଲ ନୁହେଁ। ଗନ୍ଧ ଅଙ୍କଲ, ଗନ୍ଧ ଅଙ୍କଲ, ଗନ୍ଧ ଡକ୍ଟର ଅଙ୍କଲ ନା। ଡକ୍ଟର ଅଙ୍କଲକୁ ଗନ୍ଧ କହିଲେ ବାଧେଇବେନି ସେ। ଗଣପତି ବାପ୍ପା ମୋରିଆ, ମଙ୍ଗଳମୂର୍ତ୍ତି ମୋରିଆ। ଠାକୁର ନମ କରିଦେ, ନମ କରିଦେ, ନମ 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 ନମ। ହଁ, ଭଲ ଲାଗିଲା? ଖୁସି ଅଛି।
ଚେଙ୍କ
ଆଜି ଜଲ୍ଦି, ମାନେ ଯେତେ ବଡ଼ ହେଉଛି, କାନ୍ଦିଲେ ଜଲ୍ଦି ଭୁଲି ଯାଉଛି ବୋଧେ। ଭୁଲିଗଲା ପୁରା। ନମ ନମ ଗଣପତି ବାପା ନମ ନମ। ସବୁଠି ହାତ ମାରିବ। ଏ ପକେଇଦେଲା।
ଭାଙ୍ଗିଦେବୁ ତାହେଲେ, ବାନ୍ଧିବେ।
ତ ରିଷିର ଯେବେ ବି ଭ୍ୟାକ୍ସିନ୍ ଦେବା ପାଇଁ ଆସେ, ଯେତେବେଳେ ରିଷି ବି ୱେଟ୍ ହୁଏ, ସେତେବେଳେ ମାମା ବି ୱେଟ୍ ହେଇଯାଏ। ତ ମୁଁ ଆଜି ୱେଟ୍ ହେଇଗଲି। ମୁଁ ଯାହା ସେଇଆ ଅଛି, କିନ୍ତୁ ମୋ ୱେଟ୍ଟା କେତେ କହିବେନି, ପଚାରିବେନି, ଜମା ପଚାରିବେନି। ମୁଁ କହିବିନି, କାହିଁକି ତାପରେ ଆପଣମାନେ କହିବେ ମୋଟି ପେଟି ସେ ଆଉ କ'ଣ ଆଉ କ'ଣ ସବୁ କହିବେ। ସେଥିପାଇଁ ମୁଁ ମୋର ୱେଟ୍ କହିବିନି। ଯିଏ ଅନ୍ଦାଜ ଲଗେଇବା କଥା ଅନ୍ଦାଜ ଲଗାନ୍ତୁ। ତ ଏବେ ଆମେ ଚାଲିଲୁ ବାପା, ମା, ପୁଅ ଘୁମି ଘୁମି। ଆଜି ଆମେ ଓଲା ବୁକ୍ କରିନୁ, ଆମେ ଟିକେ ଘୁମି ଘୁମି ହେଇକିନା ଘରକୁ ଯିବୁ। ଚାଲନ୍ତୁ, କୁଆଡ଼େ ଟିକେ ଘୁମି ଘୁମି ହେବା, ଆପଣମାନେ ବି ଦେଖିବେ, ମିଶିବେ, ଆପଣମାନେ ମଧ୍ୟ ଆମ ସହିତ ଏନ୍ଜୟ କରନ୍ତୁ ଘୁମି ଘୁମିରେ। ଟିକେ ଖାଇବି ବୋଲି ମୁଁ ଏତେ ପରିଶ୍ରମ କରିପାରିବିନି। ହଁ, ଆମେ ଆମର ସେଇ ହସ୍ପିଟାଲ ଦୁଆର ମୁହଁରୁ, ମୋତେ ଜଲ୍ଦି ନେଇ ଚାଲ। नहीं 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 चाहिए, नहीं चाहिए, नहीं चाहिए। ହଁ, ଆମେ ହସ୍ପିଟାଲ ଦୁଆର ମୁହଁରୁ ଓଲା ବୁକ୍ କରି ପଳେଇଥାନ୍ତୁ। ଆମେ ଦୋସା ଖାଇବୁ ବୋଲି ଏପଟକୁ ଆଇଛୁ। ଚାଲି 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 ଧଇଁଆ ପଡ଼ିଗଲେଣି ମୁଁ। ହଁ, କାହିଁକିନା ରାସ୍ତା ସେପଟରେ ଆମର ଡକ୍ଟର, ରାସ୍ତା ଏପଟରେ ଆମ ପ୍ରିୟା ରେଷ୍ଟୁରାଣ୍ଟ। ପ୍ରିୟା ରେଷ୍ଟୁରାଣ୍ଟର ଦୋସା ବାପା ଆଉ ଦେଇ ଖାଇଦେଇ ଯାଇଥିଲେ। ମୋର ତ ଲାଳ ଟପ ଟପ ବହୁଛି। ଆଉ ଆମେ ତ ଆସିପାରୁନୁ ଏତେ ବାଟ, ଆମେ ଆଜି ଏଇ ବାହାନାରେ ଖାଇଦେବୁ। ଆମେ ବର୍ତ୍ତମାନ ଅଛୁ 4 ନମ୍ବରରେ। ମୋ ଆଡ଼େ ମୋର ପ୍ୟାଣ୍ଟ ଚିରିଗଲେ, ମୋ ପ୍ୟାଣ୍ଟ ଚିରିଗଲେ, ମୁଁ ଚାଲିପାରୁନି। ଫାଇନାଲି ଆମେ ଆସି ପହଞ୍ଚିଗଲୁ ପ୍ରିୟା ରେଷ୍ଟୁରାଣ୍ଟରେ। ଜାଗା ନାହିଁ, ଭର୍ତ୍ତି ସବୁଆଡ଼େ। ବହୁତ ଗହଳି, ପୁରା ବହୁତ ଗହଳି।
କ'ଣ?
ରାବା ଦୋସା, ରାବା ଦୋସା।
ରାବ ଦୋସା।
ହୁଁ।
କଣ ଖାଇବୁ ଆଉ?
Veg spring roll. ଆସିବ, ଆସିଲେ ପରେ ଏବେ ଆଣିବା। କ'ଣ କରିବା? ଭେଜ୍ ସ୍ପ୍ରିଙ୍ଗ ରୋଲ୍ ଅର୍ଡ଼ର କରିବା? ଆସ, ଖାଇକି ରେଷ୍ଟୁରାଣ୍ଟରେ ମନ
ଶୋଇଲା, ଖାଇଥାନ୍ତା।
ଜିରା ରାଇସ୍ ଖାଇବୁ?
Spring roll.
Spring roll paneer, chilli paneer. ସେତିକି।
ମୋର ଆସିଲା ଅଲଗା ଦୋସା।
ମସଲା।
ପୁରା ଖୋଲ।
କଡ଼ାଇ ପନିର। ଗ୍ରେଭି ଯୋଉଟା ଅଧିକା ପଡ଼ିଥିଲା, ଏଇଟା ଗୋଟେ ଦେଇଦିଅ।
ଆଉ ଗୋଟେ ବଡ଼ ଆଉ ଗୋଟେ ଦେଖିକି କରିଦିଅ, ପାଣି ବୋଟଲ ଗୋଟେ କରିଦିଅ। ଚିଲି ମସରୁମ୍।
ଚିଲି ମସରୁମ୍ ଗୋଟେ 195। ଚିଲି କୋବି ଏଇଟା କ'ଣ ଡ୍ରାଇ ଆସିବ?
ଚିଲି ମସରୁମ୍ କୋଉଟା ନେବେ?
ଡ୍ରାଇ ନର୍ମାଲ 200, ସେଟା କାଟିଦେବ। ଚିଲି କୋବି ଯୋଉଟା ଡ୍ରାଇ ଫ୍ରାଏ।
କୋବି ଦେବା?
ହଁ। ମାନେ
ଜିରା ରାଇସ୍ ଗୋଟେ, ଫ୍ରାଇଡ୍ ରାଇସ୍ ଗୋଟେ, ପନିର ମୈସୁରୀ ମସଲା ଗୋଟେ ଗ୍ରେଭି ଆଇଟମ୍, ଚିଲି କୋବି ଡ୍ରାଏ।
ଫ୍ରାଇଟା ସେଟା।
ଡ୍ରାଇ ଆସିବ, ଟିକେ ଲାଇଟ୍ ସସ୍, ଆପଣ ପାଣି।
ତ ସାଙ୍ଗମାନେ, ଖାଇ ଖାଇକି ଏତେ ବ୍ୟସ୍ତ ରହିଲି ଯେ ଆଉ କଥା ହେଇପାରିଲିନି ଆପଣମାନଙ୍କ ସହିତ, କାହିଁକିନା ବହୁତ ଦିନ ପରେ ଇଏ ମୋତେ ରେଷ୍ଟୁରାଣ୍ଟରେ ଆଣିଥିଲେ ଆଉ କହିଲେ ତୋତେ ଆଜି, ଆସିବା ପୂର୍ବରୁ କହିଲେ ତୋତେ ଆଜି ମୁଁ ରେଷ୍ଟୁରାଣ୍ଟରେ ଖୁଆଇକି ଆଣିବି। ତ ଆମେ ତ କେଉଁ ଡେଲି ଯିବା ଲୋକ ନୁହେଁ, ସେତିକି ଆମ ପାଖରେ ସକ୍ଷମ ଆମେ ନୁହେଁ। ତ ଦିନେ ଅଧେ ଆସିଗଲେ ଆମେ ସେଇ ଖୁସିଟାକୁ ଆମର ଆମ ପାଇଁ ବହୁତ ଦୁଗୁଣା ହେଇଯାଏ। ଏତେ ଖୁସି ଲାଗେ ମାନେ କୁହନ୍ତୁନି। ଆମେ ଯେତିକି ପଛେ ଯାହା ପଛେ ଖାଉ, ରେଷ୍ଟୁରାଣ୍ଟ ଯିବାଟା ସେ ଗୋଟେ ଅଲଗା ମଜା। ସେଥିପାଇଁ ମୋତେ ବହୁତ ଭଲ ଲାଗେ। ତ ଆମେ କ'ଣ କଲୁ ନା, ଚିଲି ପନିର ଗୋଟେ ଅର୍ଡ଼ର କଲୁ। ମୋତେ ଇଚ୍ଛା ଥିଲା ସ୍ପ୍ରିଙ୍ଗ ରୋଲ୍ ଖାଇବା ପାଇଁକା, ବଟ୍ ସେ କହିଲେ ସ୍ପ୍ରିଙ୍ଗ ରୋଲ୍ଟା ବହୁତ ଟାଇମ୍ ଲାଗିବ। ସେଥିପାଇଁକା ଆମର ଯେହେତୁ ଛୁଆଟା, ତାପରେ ଭ୍ୟାକ୍ସିନ୍ ନେଇଛି, କାଳେ କ'ଣ କାନ୍ଦିବ ବୋବିବ, ତ ଆମେ ଯାହା ଯେତିକି ପସିବଲ୍ ହେଲା ଖାଇଦେଇକି ଟିକେ ରେଷ୍ଟୁରାଣ୍ଟରେ ବସିବାର ଗୋଟେ ମଜା ଅଲଗା। ଆଉ ତ ଡ୍ରାଏ ବାଲା ଚିଲି ପନିର ଆଉ ମସଲା, ମୁଁ ଖାଇଲି ରାୱା ଦୋସା, ଇଏ ଖାଇଲେ ଓନିଅନ୍ ମସଲା ଦୋସା। ତ ଆମେ ଚିଲି ପନିର ଏସବୁ ଖାଇ ଖୁଇକିରି ଟିକେ ମଜା କରିକିରି ରେଷ୍ଟୁରାଣ୍ଟରେ ବସିବାର ଗୋଟେ ଅଲଗା ମଜା। ଆଉ ସେଥିପାଇଁକା ଖାଇକିରି ପଳେଇ ଆସିଲୁ। ଚିଲି ପନିରଟା ଏତେ ଖାସ୍ ଲାଗିଲାନି, ଖାଲି ସସ୍ ସସ୍ ଲାଗିଲା, ଟିକେ ରାଗ ଲାଗିଲାନି, ତୀଖା ମାନେ ଲାଗିଲାନି ଜମାରୁ। ତ ଯାହା ଯେମିତି ଖାଇଦେଲୁ, ବେଶୀ ମଜା ଲାଗିଲା ହିଁ ସେଇ କହିବି ସେମ୍ କଥା, ରେଷ୍ଟୁରାଣ୍ଟ ଆସିବାଟା ମଜା, ରେଷ୍ଟୁରାଣ୍ଟ ଆସିବା ମଜାଟା। ଆଉ ମୁଁ ଯେଉଁ ଟାଇପ୍ର ଏବେ ଘରେ ମାନେ ରହୁଛି ଛୁଆକୁ ଧରିକିରି 24 ଆୱାର ମୁଁ ଘର ଭିତରେ କାମ ଧନ୍ଦା ଏସବୁ ଭିତରେ, ମୋତେ ଯଦି ଏତିକି ଟିକେ କିଛି ମିଳିଯାଉଛି, ତ ସେଇଟା ମୋ ପାଇଁ ବହୁତ ବଡ଼ କଥା ହେଇଯାଉଛି, ବହୁତ ମୋତେ ଖୁସି ଲାଗୁଛି। ତ ସେଇଆ ହିଁ ମୁଁ ଭାବି ନେଇଛି। ଆଉ ହଁ, ଯାହା ଯେତିକି ମୁଁ ସେଇଥିରେ ହିଁ ଖୁସି ହେବି। ଆଉ ତ ମୁଁ ଏଇଥିରେ ବହୁତ ଖୁସି ହେଇଗଲି। ଆଉ ପୁଅର ତ ଭ୍ୟାକ୍ସିନ୍ ଦିଆହେଇଗଲା। ଏଇ ଭ୍ୟାକ୍ସିନ୍ଟା ଆମ ପୁଅର ଦିଆହେଲା, ଯେଉଁଟାକି 7 ମନ୍ଥ ପଶିଲା, 7 ମନ୍ଥ କ୍ରସ୍ କଲା ପରେ ପରେ 8 ମନ୍ଥ ଚାଲିଥିବ ଏଇ ଭ୍ୟାକ୍ସିନ୍ଟା। ଏଇଟାର ପ୍ରାଇସ୍ ରହିଲା ଆମକୁ 2150 ଟଙ୍କା। ଆପଣମାନଙ୍କୁ ଏଇଠି କହିଦେଉଛି, ମୁଁ ଖାଉ ଖାଉ ଆପଣମାନଙ୍କୁ କହିଦେଉଛି। ତାପରେ କ'ଣ ହେଲା ନା, ପନିରଟା ଏତେ ଖାସ୍ ଲାଗିଲାନି ବି, ଆଉ ବହୁତ ବି ଥିଲା ଗୋଟେ ବାଉଲରେ। ତ ଆମେ କ'ଣ କଲୁ ନା, ମୁଁ କହିଲି ମୋ ଝିଅ ତ ପନିର ଭଲ ପାଏ, ତ ମୁଁ କହିଲି ରେଷ୍ଟ ତକ ବାଉଲରେ ବି ଆହୁରି ଥିଲା।
ଏଇଟା ତ ମୁଁ ପ୍ଲେଟ୍ ସାଇଡ଼ରୁ କାଢ଼ିଲି, ଆଉ କିଛି ଥିଲା, ମୁଁ କହିଲି ଆଉ ଝିଅ ପାଇଁ ନେଇଯିବା, ମୋ ଝିଅ ତ ବହୁତ ଭଲ ପାଏ, ତ ମୁଁ ତା ପାଇଁ ଏଠି ପ୍ୟାକ୍ କରିଦେଲି ପାର୍ସଲ୍ କହିଲି। ଆଉ ତିନିଟା ଦୋସା ମଧ୍ୟ ଆମର ନେବାର ଅଛି। ଏଇଠି ମୁଁ କ'ଣ କଲି ନା, ଆମ ସାମ୍ନାରେ ଦୁଇଟା ପୁଅ ପିଲା ବସିଲେ ଖାଇବା ପାଇଁକା, ତାଙ୍କର ଖାଇବା ଗୁଡ଼ା ଟିକେ ଦେଖେଇଦେଲି, ଭାରି ମଜା ଲାଗୁଥିଲା। ମୁଁ କହିଲି ଏମାନେ ସବୁ କ'ଣ କ'ଣ ଖାଇବା ଆଣିଛନ୍ତି ଟିକେ ଦେଖେଇଦେବା। ସେମାନେ ତାଙ୍କର ଫ୍ରାଏଡ଼୍ ରାଇସ୍ ଆଣିଥିଲେ, ଜିରା ରାଇସ୍ ଆଣିଥିଲେ, ପନିର ଗ୍ରେଭି ବାଲା ଗୋଟେ ଆଣିଥିଲେ, ମସରୁମ୍ର କ'ଣ ସେଇଟା ଗୋଟେ ଆଣିଥିଲେ ସେପଟେ। କାହିଁକିନା ଏ ରେଷ୍ଟୁରାଣ୍ଟ ତ ଓନ୍ଲି ଭେଜ୍, ଏଠି ନନ୍ଭେଜ୍ ଆଲାଉ ନୁହେଁ। ପ୍ରିୟା ରେଷ୍ଟୁରାଣ୍ଟ, ଏଠି ସବୁ ଗୁଡ଼ା ଭେଜ୍। ଆମେ ଖାଇସାରିଲୁ, ସେ ଉଠିଲା। ମୋ ପୁଅ ସୁନାଟା। ଆମେ ଖାଇସାରିଲୁ, ସେ ଉଠିଲା, ମଝିରେ ଜମା ଉଠିଲାନି।
ସେଥିପାଇଁ ତୋ ପାଇଁ ପାର୍ସଲ ଯାଉଛି, ତୁ ଘରେ ଖାଇବୁ ହେଲା।
ଓକେ ବାପା।
ଦିଦି ସାଙ୍ଗରେ ଖାଇବୁ।
ଆଜି ବହୁତ ଗହଳି।
ନାଇଁ ଦାଦା, ପେମେଣ୍ଟ ଦେବି ମୁଁ।
ଓଲା ବୁକ୍ କଲୁ, କିନ୍ତୁ ଗୋଟେ ଧନ୍ତଡ଼ା ଅଟୋ ଆସିଲା। ସେଇ ଧନ୍ତଡ଼ା ଅଟୋରେ ଆମେ ଯିବୁ ଏଇନେ। ଚାଲନ୍ତୁ, ଧଡ଼ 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 ହେବ। OTP ହେଉଛି 5181। ସିରିୟସଲି ସାଙ୍ଗମାନେ, ଏବେ ଦଶହରା ଆସୁଛି, ପାର୍ବଣର ଋତୁ ଆସିଗଲା। ତ ପାର୍ବଣର ଋତୁ ଆସିଗଲେ ଭୁବନେଶ୍ୱରରେ ଲାଗେ ପୁରା ଦୁଗୁନା ଦୁଗୁନା ଫେଷ୍ଟିଭାଲ୍ସ ଟାଇପ୍ସ ଲାଗେ ସବୁବେଳେ, ଦୁଗୁନା ମଜା ଆସିଯାଏ ସମସ୍ତଙ୍କୁ। ଆଉ ଆମକୁ ମଧ୍ୟ ରାସ୍ତାଘାଟ ସବୁ ସେମିତି ଫେଷ୍ଟିଭ୍ ଫେଷ୍ଟିଭ୍ ହିଁ ଲାଗୁଥିଲା। ଫିଲିଂ ପୁରା ଫେଷ୍ଟିଭ୍ ଫେଷ୍ଟିଭ୍ ହିଁ ଅଛି, କାହିଁକିନା ସବୁଆଡ଼େ ତୋରଣ ବନିବା ଷ୍ଟାର୍ଟ ହେଇଗଲାଣି। ହଜବେଣ୍ଡ ଏଯାକେ ବୁଲାନ୍ତି, କହୁଛନ୍ତି ସେ ଚିଲି ପନିରଟା ଏତେ ଖାସ୍ ଲାଗିଲାନି। ତ ରାସ୍ତାଘାଟ ବହୁତ ଗହଳି ଏବେ, କାହିଁକିନା ଏବେ ଲୁଗାପଟା କିଣା କିଣି, ଯେଝା ଯେଝା ସବୁ ପରିବାର ଧରିକି ସବୁ ଯାଉଛନ୍ତି ମାର୍କେଟ ବଜାର, ରାସ୍ତାଘାଟ ବହୁତ ଗହଳି। ତ ପାଖାପାଖି 8:30 ବାଜିଗଲା, ଆମେ ଘରକୁ ଆସିଗଲୁ। ତ ଏଇଠି ଆପଣମାନଙ୍କୁ ରୂପାଲି ସ୍କୋୟାର ଦେଖେଇଦେବି ଆଉ ତୋରଣଟା କେମିତି କ'ଣ ସବୁ ଷ୍ଟାର୍ଟ ହେଇଗଲାଣି ସେଇଟା। ଆପଣମାନେ ଦୂର ଦୂର ଦେଶରେ ଯେଉଁମାନେ ରହୁଛନ୍ତି, ରୂପାଲି ସ୍କୋୟାର ମିସ୍ କରୁଛନ୍ତି, ଭୁବନେଶ୍ୱର ମିସ୍ କରୁଛନ୍ତି, କେମିତି କ'ଣ ଦୁର୍ଗା ପୂଜା ହେଉଛି, ମୋ ବ୍ଲଗ୍ ମାଧ୍ୟମରେ ଯେତିକି ସେତିକି ପାରିବି ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିଦେବି। ଆଉ କରି ଆସିଛି ମଧ୍ୟ। ସମସ୍ତେ ମୋତେ କୁହନ୍ତି ଆମେ ମିସ୍ କରୁଥିଲୁ, ଦେଖିଥିଲୁ, ବହୁତ ଖୁସି ଲାଗିଲା। ତ ଏଇଠି ଆପଣମାନଙ୍କୁ ମୁଁ ଦେଖେଇବି। ହଜବେଣ୍ଡ କହିଲେ ଦେଖେଇଦେ, ଏଇଠି ଆମର ତୋରଣ ଷ୍ଟାର୍ଟ ହେଇଗଲାଣି, ଏଇଠି ଟିକେ ଦେଖେଇଦେ। ତ ଏଇଟା ହେଉଛି ଆମର ରୂପାଲି ସ୍କୋୟାର ଦୁର୍ଗା ପୂଜା ମଣ୍ଡପ। ସବୁବେଳେ ଏଇଟା ଫେମସ୍ ସିଆଡ଼ୁ। ଏଇଠି ବହୁତ ବର୍ଷ ଧରି ପୂଜା ତ ଚାଲିଛି। ଏଇଠି ଦେଖନ୍ତୁ, ଏଇଠି ବନ୍ଧାବନ୍ଧି ହେଇଯାଇଛି। ସବୁ ବର୍ଷ ତ ଗୋଟେ ଗୋଟେ ଥିମ୍ରେ ହୁଏ, ଏ ବର୍ଷ କ'ଣ ଥିମ୍ଟା ମୁଁ ଏଯାକେ ଜାଣିନି। ଏଇଠି ଦେଖନ୍ତୁ, ଶହୀଦ ନଗର ଦୁର୍ଗା ପୂଜା ତୋରଣର ଷ୍ଟାର୍ଟ ହେଇଗଲାଣି। ଆମର ତ ଦଶହରା ହେଉଛି 21 ତାରିଖ ନା କ'ଣ, ତା ପୂର୍ବରୁ ତ 21 ତାରିଖ ଦଶହରା ନୁହେଁ, I think, ମୁଁ ଦେଖିନି ଠିକ୍ସେ ଭଲସେ। ଏଇଠି ଦେଖନ୍ତୁ, ଦେଖେଇଦେଲି ଭଲସେ, ଦେଖିଲେ? ଏଇଟା ହେଲା ଶହୀଦ ନଗର ଦୁର୍ଗା ପୂଜା ମଣ୍ଡପର ତୋରଣ। ଦେଖିବା, ପୂଜା ହେଲେ ସବୁ ରେଡ଼ି ରେଡ଼ି ହେଇଗଲେ ମୁଁ ଆଣି ଆପଣମାନଙ୍କୁ ପୁଣି ବୁଲେଇବି, ପୁଣି ଦେଖେଇବି। ତ ଚାଲିଲୁ ଆମେ ଘର ଆଡ଼କୁ। ଏଇଠି ଦେଖନ୍ତୁ, ଅଟୋରେ ସବୁ କେମିତି ବସନ୍ତି, ଦେଖିକି ମୋତେ ମଜା ଲାଗିଲା। ତ ଆମେ ଆସି ଆ ଭିତରେ ଘରେ ପହଞ୍ଚିଗଲୁ। हम आ गए, हम घर आ गए। नोबिता बोल रहा है, हम घर आ गए नोबिता। ସବୁ ସାଇନ୍ସ ବି ଦେଇଛୁ?
ମୁଁ ରିଭିଜନ୍ସ ପଢୁଛି।
ରିଭିଜନ୍ସ ପଢୁଛୁ?
Yes.
ଚଲ, ସେଠି କ'ଣ ଅଛି ଖା, हाथ धोकर।
Wait a minute. ଏଟା କ'ଣ ମିଠାର କ'ଣ?
ପନିର, ଚିଲି ପନିର।
ପ୍ରିୟାର।
ଖା ଲେ। ଦୋସା।
ଆଉ ଟିକେ ପରେ ଖାଇଦେବୁ, ଆଉ କେତେ ଡିନର ହେଇଯିବ। ଏବେ ତ ହର୍ଲିକ୍ସ।
ଦେଖେ କ'ଣ କ'ଣ ଅଛି ଆଉ ଏଇ ଦିଟା ଭିତରେ।
ସେ ଚଟନି ସାମ୍ବର କ'ଣ ହେଇଥିବ। ଆଉ ଦୂରକୁ କର ସେ ବେଲନା ପିଠି ଠାରୁ। କ'ଣ ହେଲା ଡାଡି? ତାକୁ ଖାଇବାକୁ ଦେବି? ଆଉ ମାମା ତ ଅଛି ଖାଇବାକୁ ଦେବାକୁ। ହୁଁ, ଏ ଡଗଲ, ଏ ଡଗଲ, ଡଗଲ କିରେ, ତୁ ଫୁଟା କେମିତି ଲାଗିଲା ଡଗଲ? ଖାଇବୁ ଏବେ? ହଁ, ମୋ ମନ ନାହିଁ ଆଉ। କେତେ ସୁନ୍ଦର ସେ ଦେଇଛି ଇଏ।
ତମମାନେ ଖାଇଛ?
ହୁଁ।
ଆଉ ତାହେଲେ ମୁଁ କିଛି କରିବିନି ଖାଇବାକୁ ନା? ଆଉ କଣ ଖାଇବ?
ନା।
ଗୋଡ଼େଇ ରଖ।
ମୁଁ ରାତିରେ ଭାତ ଡାଲି ଟିକେ ଖାଇବି।
ଆଉ ରୁଟି ଖାଇବ କି? ରୁଟି ଫୁଟି?
ଡାଲି ଅଛି ତ?
ହୁଁ, ରୁଟି ଖାଇବ ନା ଭାତ ଖାଇବ?
ଭାତ ଅଛି ନା?
ଅଟା ପିସ।
ମୋ ଧନ କାନ୍ଦିଲା କି? ଗୋଟେ ଗୋଡ କଣ ଟେକିଛୁ? ମୋ ଧନ କାନ୍ଦିଲା କି କଣ? ମୋ ଧନ କେମିତି ଲାଗିଲା? ଭଲ ଲାଗିଲା ଇଞ୍ଜେକ୍ସନ?
ଏଇଟା ବି ଲାଗିଛି।
ଭଲ ଲାଗିଲା?
ହାତରେ।
ମୋ ଗୋଡ଼
କଣ ଗୋଡ ଟେକିଛୁ? କିଏ କି ମୋ ଧନଟା, ମୋ ଛୁନାଟା, ମୋ ବୁବୁନିଟା। ହଁ, ଆଜି କୋଉଠି ଦେଲେ, ହାତ ନା ଜଙ୍ଘରେ?
ହାତରେ।
ପିମ୍ପୁଡ଼ି କାମୁଡ଼ି ଦେଲେ ନା, ଖାଲି ହଉଛନ୍ତି।
ତୋରାଣି ଦିଏ ନା ଇଞ୍ଜେକ୍ଟେଡ କରିଦଉଛନ୍ତି।
ବସିଲା ଆଉ, ବସିଲା ଆଉ, ଫଟ କିଣା ବୁଲି ପଡି ବସିଲା ଆଉ। କଣ କହୁଛି ତ?
ଆମ ଗାଡ଼ି କେତେ ପ୍ରକାର ଗାଡ଼ି, ଚେୟାର ଗାଡ଼ି ଏକା ଚେୟାର ଗାଡ଼ି ଗାଡ଼ି। ଯାଅ ଉପରକୁ ଯାଅ, ଯିବନି। କିଏ ତାକୁ ଟିକେ
ଟିକେ ଛିଣ୍ଡେଇକି ଛୋଟ ଖଣ୍ଡଟେ।
ଏ ପାଣି ନେ।
ଆଉ
ହୁଁ।
ଏ ସାଢେ ପାଣିଟା ଧରି ପାରୁନି, ରଖିବୁ।
ସେଇଟା ଦେ, ସେଇଟା ଦେ।
ଛୋଟିଆ ପୁରା ଟିକେ, ଆଉ ଟିକେ।
ପୁରା କୁନୁ ଦୋସା ଦେ।
କେମିତି ଲାଗିଲା? ଏଇଠି ବସିବୁ, ଚୁପଚାପ ବସିବୁ, ସେ ଦେବ। ହଲ ହଲ ହବୁନି।
ତ ଆମ କୁହୁ ଦିଦି ଏବେ ଦୋସା ଏନ୍ଜୟ କଲେ।
ପ୍ରିୟା ହୋଟେଲର।
ସମସ୍ତଙ୍କୁ ଦେଇଦେ। ଆସନ୍ତୁ ମୋ ସାଙ୍ଗରେ ଖାଇବେ, କୁହୁ ଦିଦି ସାଙ୍ଗରେ।
ହଁ ଦିଦି, ତୁ ତ ପାଟିରେ ସରିନି, ଆଉ ଖଣ୍ଡେ ନେବା ପାଇଁ।
ଖାଇବ ଏଇଟା, ଖାଇବ ଏଇଟା, ଖାଇବ ଏଇଟା।
ସିଏ କାହିଁ ନେବ? ତାର ରାମ୍ପିବାକୁ ଆଉଥିବ। ନିଅନ୍ତୁ, ଖାଆନ୍ତୁ।
ଲଙ୍କା ଲାଗେ, ଲଙ୍କା ଲଙ୍କା।
ରାଗ ଲାଗିବ, କେହି ଖାଆନ୍ତୁନି। ତୁ ଅନ୍ୟ ବେଳେ ରାଗ ଖାଇବୁ, ଖାଉଛୁ ନା ରାଗ ବାଛୁଛୁ ବସିକିରି?
ଦେ ଟିକେ ତାକୁ ଦେ।
ତା ହାତ ଚଟଣି ହେଇଛି, ସେ କେମିତି ଦେବ ଚଟଣି? ମୋ ପୁଅ ଖାଇବ ନଡ଼ିଆ ବୁଟ ଫୁଟ ଚଟଣି, ସେ ଖାଇବନି।
ହଉ ଚାଲ ଆମର ବୁଲିବା।
ଟାଟା ଟାଟା। ସେ ବସିଛି, ଉଠୁଛି? ଜମା ଉଠୁନି। ତା ମୁହଁଟା ଦେଖେଇଲ। ହଁ, କି ଗାଡ଼ିରେ ପୁରା ଆନନ୍ଦ।
ସିସି କରୁଛି, ସିସି କରୁଛି।
ଆକୁଆଗାର୍ଡ଼ ସିସି କରୁଛି, ଆକୁଆଗାର୍ଡ଼ ସିସି କରୁଛି ଏଇଠି। ଆଜି ଆମର ଛୁଟି ପାପାଙ୍କର ଥିଲା, ଫାଇନାଲି ଛୁଟି ଆଜି ସରିଯିବ, କାଲିକି ପଳେଇ ପାପା। ଆଉ ରିଷି କେତେ ଖେଳିବ ଦେଖିବା କାହା ସାଙ୍ଗରେ। ମୋ ପାଖରେ ବସି ଏଁ ଏଁ କେଁ କେଁ ହେବ। ଚାଲ, ମୁଁ ବି ଗାଡ଼ି ପଛେ ପଛେ ଚାଲିଛି, ମୋତେ ମଜା ଲାଗୁଛି। ଜଲ୍ଦି ଖା, ଜଲ୍ଦି ଖାଇକି ପାଠ ପଢ଼। ପାଠ ପଢ଼ିବନି ବୋଲି କେମିତି ଖାଇବାକୁ ଚାଲିଗଲା। ଆଉ ବେଳେ ଭୋକ ଲାଗୁନଥିବ ନା, ଏବେ ଖାଇବିନି, ଏବେ ଖାଇବିନି, କିନ୍ତୁ ଏବେ ଭୋକ, ମାନେ ପାଠ ପଢ଼ା ପଡ଼ିଯିବା, ସେଥିପାଇଁ ଭୋକ ଲାଗିଗଲା। ହଁ ମାରୁଛୁ, ମୁଁ ଜାଣି ତୋତେ ଜମା ଚିହ୍ନିନି, ତୋତେ ମୁଁ ଜମା ଚିହ୍ନିନି। ସାମ୍ବର ଖାଉନୁ। ବାଏ।
ପୁଣି ଆସିବି ତ।
କେମିତି ଲାଗୁଛି?
ଆଉ ତୁ ବନେଇଛୁ କି?
ମୁଁ ହିଁ ବନେଇଛି ବା। ପ୍ରିୟା ହୋଟେଲ ଯାଇଥିଲି, ବନେଇକି ଆସିଛି।
ରାଗ ହେଇଛି, ରାଗ କମିବା କଥା ନା।
ରାଗ ହେଇଛି ମତେ ଲାଗେନି, ଲଙ୍କା ଖାଇ ଦେଇଥିବ।
ତମ ମନରେ ଲଙ୍କା ପକେଇଛୁ?
ହଁ।
ତମ ମନରେ ଜାଣ ରାଗ କେତେ ପକଉଛ?
ଲଙ୍କା ତ ହେଇନି।
ଅଜା ହେଲେ ଏମିତି ଆଳୁ, ଏମିତି ଆଳୁ ଥିଲା ଖଣ୍ଡ ଖଣ୍ଡ ହେଲା, କମ୍ପ୍ଲେନ୍ ଦେଇକି ଯାଇଥିଲି। ମୁଁ କହିଲି, ଏମିତି ଗୋଟେ ଗୋଟେ ଆଳୁ ପୁରା ଥୋଇ ଦେଇଛ।
ଚକଳିବାକୁ ପଡୁନି ତାକୁ।
ସରିଲା, ଆଉ ଦିଆହବ? ସରିନି।
ଓହ, ଟୋକାଟା ଖାଇବ ଆମର ଆଉ।
ବନେଇଛି କେମିତି ଦୋସା ଛିଡ଼ା ହଉଛି କଣ ରାଗ ଲାଗିଗଲା ପୁଅ।
ତ ଆଜି ରାତିରେ ସେମିତି ରୋଷେଇରୁ ଛୁଟି ହେଇଗଲା। ଏମିତି ବେଳେବେଳେ ଛୁଟି ହେବା ଦରକାର, କାହିଁକିନା ଘରେ କେତେ ସାରା କାମ ଆମେମାନେ କରୁଛେ। ତ ଏମିତି ଯେହେତୁ ଯାଇଥିଲି ବାହାରକୁ ବୋଲିକା ଏମାନଙ୍କ ପାଇଁ ମଧ୍ୟ ଦୋସା ନେଇ ଆସିଲି। ତ ବର୍ଷା ଆସିଗଲା, ସେ ବି ଖାଇଦେଲା, ଦେଇ ବି ତାର ଖାଇଦେଲା। ବାକି କିନ୍ତୁ ଦିନରେ କିଛି ସବୁ ରୋଷେଇବାସ ମୋର ଯେମିତି ରହେ ସବୁ ଅଛି, ଭାତ, ଡାଲି। ଆଜି ଲଞ୍ଚ ପାଇଁ ବନିଥିଲା ଅମୃତଭଣ୍ଡା, କଦଳୀ, ଆଳୁ ମିଶିକି ସବୁ ସିଝା ହେଇକିନା ବଘରା। ତ ସେଇଟା କିଛି କିଛି ଅଛି, ଯାହାକୁ ଭୋକ ହେବ ସେ ଖାଇଦେବ। ରହିଲେ ଏଇଠି, ବାଏ।